ପ୍ରତ୍ୟେକ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଓ ଅଣୁଗୁଡ଼ିକ ପୁନର୍ବାର ଭିନ୍ନ ପ୍ରକାର ଢାଞ୍ଚାରେ ସଜାଡ଼ି ହୋଇ ଅଥବା ଏମାନଙ୍କ ମଧ୍ୟରେ ଥିବା ପୁରାତନ ବନ୍ଧ ଭାଙ୍ଗି ଏବଂ ନୂତନ ବନ୍ଧ ଗଠନ ହୋଇ ଆମକୁ ନୂତନ ଉତ୍ପାଦକ ଦେଇଥାନ୍ତି। ପୁରାତନ ବନ୍ଧ କିପରି ଭାଙ୍ଗିଥାଏ ଏବଂ ନୂତନ ବନ୍ଧ କିପରି ସୃଷ୍ଟି ହୋଇଥାଏ, ତାହା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏହି ପରମାଣୁଗୁଡ଼ିକ ବିଭିନ୍ନ ଢାଞ୍ଚାରେ ସଜାଡ଼ି ହେବା ପ୍ରକ୍ରିୟା ଭିନ୍ନ ଭିନ୍ନ ପ୍ରକାରରେ ହୋଇଥାଏ। ଉଦାହରଣ ସ୍ୱରୂପ, ଏଠାରେ ପରମାଣୁ ଓ ଅଣୁଗୁଡ଼ିକ ସଂଯୁକ୍ତ ହୋଇ ଆମକୁ ଏକମାତ୍ର ଉତ୍ପାଦକ ଦେଇଥାଏ। ଅଥବା ତୁମେ ଏମିତି ବି କହିପାରିବ, ଏକ ବଡ଼ ଅଣୁ ଭାଙ୍ଗି ଆମକୁ ଏକାଧିକ ଛୋଟ ଛୋଟ ଅଣୁ ଦେଇଥାଏ। ଅଥବା ତୁମେ ଏମିତି ବି କହିପାରିବ, ପ୍ରତିକାରକ ମଧ୍ୟରେ ଥିବା ପରମାଣୁ ଗୁଡ଼ିକ ଅଦଳ ବଦଳ ହୋଇ ନୂତନ ଉତ୍ପାଦ ସୃଷ୍ଟି ହେଇଛି। ବର୍ତ୍ତମାନ ଦେଖ, ଏହି ହଳଦିଆ ଅଣୁଟି ଏହି ନୀଳ ଅଣୁଟିକୁ ବିସ୍ଥାପନ କରି ତାର ସ୍ଥାନ ଗ୍ରହଣ କରିଛି ଏବଂ ଆମକୁ ନୂତନ ଉତ୍ପାଦକ ଦେଇଛି। ତ ପରମାଣୁ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରରେ ସଜାଡ଼ିବା ପ୍ରକ୍ରିୟାକୁ ଆଧାର କରି ଆମେ ରାସାୟନିକ ପ୍ରତିକ୍ରିୟାକୁ ଅନେକ ପ୍ରକ୍ରିୟାରେ ବିଭାଗୀକରଣ କରିଥାନ୍ତି। ଏହି ଭିଡ଼ିଓରେ ଆମେ ପ୍ରଥମେ ଆଲୋଚନା କରିଥିବା ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା, ଯାହାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ଏହାକୁ ଆଲୋଚନା କରିବା ପୂର୍ବରୁ ବା ଏହାର ସଂଜ୍ଞା କ'ଣ ଆମେ ଜାଣିବା ପୂର୍ବରୁ ମୁଁ ତୁମକୁ କିଛି ଉଦାହରଣ ଦେଉଛି। ବର୍ତ୍ତମାନ ତୁମେ ଏହି ଭିଡ଼ିଓଟିକୁ ପଜ୍ କରି ଦେଖ ଏବଂ ଜାଣିବା ପାଇଁ ଚେଷ୍ଟା କର କେଉଁ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ପ୍ରତିକାରକ ଗୁଡ଼ିକ ଉତ୍ପାଦକ ପ୍ରସ୍ତୁତ କରିବା ପାଇଁ ପୁନର୍ବାର ସଜାଡ଼ି ହେଇଛନ୍ତି। ଠିକ୍ ଅଛି। ବର୍ତ୍ତମାନ ତୁମେ ଦେଖିବା ଅନୁସାରେ ଆମେ କ'ଣ ଜାଣିଲେ ନା, ଏଠି ସମସ୍ତ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ିକ ସଂଯୁକ୍ତ ହୋଇ ଆମକୁ ଗୋଟିଏ ଉତ୍ପାଦକ ଦେଇଛନ୍ତି। ଠିକ୍ ଅଛି। ଆମେ ଦେଖିଲେ କ'ଣ, ପ୍ରତିକାରକ ଗୁଡ଼ିକ ସଂଯୁକ୍ତ ହୋଇ ଆମକୁ ଗୋଟିଏ ପ୍ରକାର ଉତ୍ପାଦକ ଦେଇଛନ୍ତି। ଏହାକୁ ସାଧାରଣତଃ ଭାବରେ ଆମେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାନ୍ତି। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ A plus B give rise to A B। ଏଠାରେ ଆମେ କ'ଣ ଦେଖିଲେ ନା, ଏକାଧିକ ପ୍ରତିକାରକ ସଂଯୁକ୍ତ ହୋଇ ଆମକୁ ଗୋଟିଏ ମାତ୍ର ଉତ୍ପାଦକ ଦେଇଛନ୍ତି। ଠିକ ଅଛି। ବର୍ତ୍ତମାନ ତୁମେ ଏଇ ଭିଡ଼ିଓଟିକୁ ଦେଖ। ଏଠାରେ ମୋ ପାଖରେ ଗୋଟେ ମ୍ୟାଗ୍ନେସିୟମ ପାତଟି ଅଛି, ଯାହାକୁ ମୁଁ ଜାଳିବା ଦ୍ୱାରା ଏହା ଏକ ଉଜ୍ଜଳ ଧଳା ଶିଖା ଦ୍ୱାରା ଜଳୁଛି ଏବଂ ଏଥିରେ ତୁମେ କ'ଣ ଦେଖିପାରୁଛ, କିଛି ତାପ ଓ ଆଲୋକ ଶକ୍ତି ମଧ୍ୟ ନିର୍ଗତ ହେଉଛି ଏବଂ ଯେଉଁ ଧଳା ପାଉଡରଟି ଆମେ ଦେଖିଲେ ତାହାକୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ବୋଲି କୁହାଯାଇଥାଏ। ଆମେ ଦେଖିଥିବା ଭିଡ଼ିଓରେ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ହେଲା, ତାହାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଇଥାଏ ଏବଂ ଏହା ଅନୁସାରେ ଯେତେବେଳେ ଆମେ ମ୍ୟାଗ୍ନେସିୟମର ରିବନଟିକୁ ଜାଳିଲେ, ସେତେବେଳେ ଆମେ ଜାଣିଛନ୍ତି କ'ଣ, ଯେକୌଣସି ଜିନିଷକୁ ଆମେ ଜାଳିଥାନ୍ତି ତାହା ବାୟୁମଣ୍ଡଳରେ ଥିବା ଅକ୍ସିଜେନ ସହିତ ପ୍ରତିକ୍ରିୟା କରିଥାନ୍ତି। ଏହାଦ୍ୱାରା ଆମକୁ କ'ଣ ମିଳିଥାଏ? Magnesium oxide. ଏଇ ଯେଉଁ ଧଳା ରଙ୍ଗର ପାଉଡରଟି ସୃଷ୍ଟି ହେଇଥିଲା, ତାହାକୁ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ବୋଲି କହିଥାନ୍ତି। ବର୍ତ୍ତମାନ ତୁମକୁ ମୁଁ ଆଉ ଗୋଟିଏ ଉଦାହରଣ ଦେଖାଉଛି। ମନେକର କିଛି କୋଇଲା ଗୁଡ଼ିକ ଜଳୁଛି। ଏ କୋଇଲା ଗୁଡ଼ିକ ଯେତେବେଳେ ଜଳିଥାନ୍ତି, ଆମର କ'ଣ ହେଇଥାଏ ନା, କୋଇଲା ମଧ୍ୟରେ ଆମେ ଜାଣିଛନ୍ତି କାର୍ବନ ଥାଏ। କୋଇଲା ମଧ୍ୟରେ ଥିବା କାର୍ବନ ଯେତେବେଳେ ଜଳିଥାଏ, ସେ ବାୟୁମଣ୍ଡଳସ୍ଥ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିଥାଏ ଏବଂ ଏହାଦ୍ୱାରା ଆମକୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ନିର୍ଗତ ହୋଇଥାଏ ଏବଂ ଏହା ସହିତ କିଛି ତାପ ମଧ୍ୟ ଉତ୍ପାଦ ହୋଇଥାଏ। ବର୍ତ୍ତମାନ ଆମେ ଆଉ ଏକ ଉଦାହରଣଟେ ଦେଖିବା। ଏହି ଉଦାହରଣ ଅନୁସାରେ ମୋ ପାଖରେ କିଛି କଲିଚୂନ ଅଛି। ଯେତେବେଳେ ଏହି କଲିଚୂନକୁ ମୁଁ କିଛି ଜଳ ସହିତ ପ୍ରତିକ୍ରିୟା କରାଉଛି, ତେବେ ଏହା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରି ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ କିଛି ଶମିତ ଚୂନ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଦେଖ, ମୁଁ ଏଇଠି କ'ଣ କରିଛି, କିଛି କ୍ୟାଲସିୟମ ଅକ୍ସାଇଡ୍ ଲେଖିଛି। କ୍ୟାଲସିୟମ ଅକ୍ସାଇଡ୍କୁ ଆମେ କଲିଚୂନ ବୋଲି କହିଥାନ୍ତି। ଯେତେବେଳେ ଏହା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରେ, ତାହା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍କୁ ଆମେ ଶମିତ ଚୂନ ବୋଲି କହିଥାନ୍ତି। ଏହି ପ୍ରତିକ୍ରିୟାଟି ତାପ ଉତ୍ପାଦୀ ବୋଲି ଆମେ କେମିତି ଜାଣିବା? ଦେଖ, ସାଧାରଣ ଭାବରେ ଆମେ ଯେଉଁ ପାତ୍ରରେ ଏହି ରାସାୟନିକ ପ୍ରତିକ୍ରିୟାଟି କରିଥାନ୍ତି, ସେ ପାତ୍ରଟି କିଛି ସମୟ ପରେ ଉତ୍ତପ୍ତ ହୋଇଯାଇଥାଏ। ସେଥିରୁ ଆମକୁ ଜଣାପଡ଼େ ଯେ ଏହି ରାସାୟନିକ ପ୍ରତିକ୍ରିୟାରେ କିଛି ମାତ୍ରାରେ ତାପ ନିର୍ଗତ ହେଉଛି ବୋଲି। ଆମେ ଏଠି କ'ଣ ଦେଖୁଛନ୍ତି ନା, ଏକାଧିକ ପ୍ରତିକାରକ ମଧ୍ୟରେ ସଂଯୁକ୍ତ ହୋଇ ବା ପ୍ରତିକ୍ରିୟା ହୋଇ ଆମକୁ ଏକମାତ୍ର ଉତ୍ପାଦକ ମିଳୁଛି। କିନ୍ତୁ ଆମେ କ'ଣ ଦେଖନ୍ତି, ଏଇ ଯେଉଁ ତିନୋଟି ପ୍ରତିକ୍ରିୟା ଦେଖିଲେ ବା ଯେତିକି ଆମେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କଲେ, ଏ ସବୁଥିରେ କିଛି ମାତ୍ରାରେ ତାପ ନିର୍ଗତ ହୋଇଥାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାନ୍ତି। ବର୍ତ୍ତମାନ ତୁମେ ଭାବୁଥିବ ଯେ ସମସ୍ତ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, କିନ୍ତୁ ବାସ୍ତବରେ ତାହା ନୁହେଁ। କିଛି ସଂଶ୍ଳେଷଣ ପ୍ରତିକ୍ରିୟାରେ ବ୍ୟତିକ୍ରମ ଦେଖାଯାଇଥାଏ, ଯାହା ଅନୁସାରେ କିଛି ସଂଶ୍ଳେଷଣ ପ୍ରତିକ୍ରିୟାରେ ପ୍ରତିକାରକ ଉତ୍ପାଦରେ ପରିବର୍ତ୍ତନ ହେବା ପାଇଁ କିଛି ମାତ୍ରାରେ ତାପ ଆବଶ୍ୟକ ହୋଇଥାଏ। ଯେମିତିକି ଉଦାହରଣ ସ୍ୱରୂପ ନାଇଟ୍ରୋଜେନର ମଲିକ୍ୟୁଲକୁ ବା ନାଇଟ୍ରୋଜେନର ଅଣୁକୁ ମୁଁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରାଉଛି, ସେତେବେଳେ ମୋତେ କିଛି ନାଇଟ୍ରୋଜେନ ଅକ୍ସାଇଡ୍ ମିଳୁଛି। ଠିକ୍ ଅଛି। ବର୍ତ୍ତମାନ ଏହି ରାସାୟନିକ ପ୍ରତିକ୍ରିୟା ହେବା ପାଇଁ ଆମକୁ କିଛି ତାପ ଆବଶ୍ୟକ ହୋଇଥାଏ। ଯେଉଁ ତାପ ଆବଶ୍ୟକ ହୋଇଥାଏ ବା ଯେଉଁ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହୋଇଥାଏ, ସେ ପ୍ରତିକ୍ରିୟାକୁ ଆମେ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାନ୍ତି। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାନ୍ତି। କିନ୍ତୁ ତାପ ଉତ୍ପାଦୀ ଏବଂ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ, ସେ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଏଥିରୁ କ'ଣ ଜାଣିଲେ ନା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ତାହାକୁ କୁହାଯାଇଥାଏ ଯେଉଁଥିରେ ଏକାଧିକ ପ୍ରତିକାରକ ମଧ୍ୟରେ ପ୍ରତିକ୍ରିୟା ହୋଇ ଏକମାତ୍ର ଉତ୍ପାଦକ ସୃଷ୍ଟି ହୋଇଥାଏ। ଠିକ୍ ଅଛି।